ଜଗତପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲା ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ। ସାରା ରାଜ୍ୟରେ ଏବେ ତାପମାତ୍ରା ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ଜଗତପୁର ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ବିଭାଗ ପକ୍ଷରୁ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ଏଥିପାଇଁ ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଗୋଲେଇ ଛକ ପାଖ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବିଦ୍ୟୁତ ବିଭାଗର ଏସ୍ଡିଓ ଇଞ୍ଜିନିୟର ସରୋଜ କୁମାର ସାହୁ ଏବଂ ଜେଇ ବିକାଶ କୁମାର ଭୋଇଙ୍କ ସହିତ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ସଂଘ ଆଲୋଚନା କରି 10 ଦଫା ସମ୍ବଳିତ ଏକ ଦାବିପତ୍ର ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି। ବିଦ୍ୟୁତ କାଟରୁ ବନ୍ଦ କରିବା, ପୁରୁଣା ତାର ଓ ଖୁଣ୍ଟକୁ ବଦଳାଇବା, ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ବସାଯିବା, ପୂର୍ବ ପ୍ରସ୍ତାବିତ ନୂତନ ଗ୍ରିଡ୍ ସ୍ଥାପନ କରାଯିବା, ଅସହ୍ୟ ଗୁଳୁଗୁଳି ସମୟରେ ବକେୟା ବିଲ୍ ପାଇଁ କୌଣସି ଘରୋଇ ଉପଭୋକ୍ତାଙ୍କ ଲାଇନ୍ କଟା ନଯିବା ଭଳି ଦାବି ରଖାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ଅଲେଖ ଚନ୍ଦ୍ର ବେହେରା ଓ ରଶ୍ମିକାନ୍ତ ସାମଲ, ପୂଜା କମିଟି ମୁରବୀ ସଚିଦାନନ୍ଦ ଶୁକ୍ଳ ଓ ସନାତନ ନାୟକ, ବସ୍ତି ସଂଘ ନେତା ଲଳିତ ପରିଡ଼ା, ବରିଷ୍ଠ ନାଗରିକ ମହାସଂଘ କର୍ମକର୍ତ୍ତା ନଗେନ୍ଦ୍ର ମହାପାତ୍ର, ବରିଷ୍ଠ ମୁରବୀ ରବୀନ୍ଦ୍ର ପଣ୍ଡା, ପ୍ରମୋଦ ମହାନ୍ତି, ରମେଶ ଶରଣ, ଗୌରାଙ୍ଗ ମହାନ୍ତିଙ୍କ ସହ ସଂଘର 30ରୁ ଅଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ନିରୋଜ ଚନ୍ଦ୍ର ପଣ୍ଡା, 48 ନମ୍ବର ୱାର୍ଡ଼ ପୂର୍ବତନ କର୍ପୋରେଟର।
ଆଜି ଆସିଥିଲେ ବିଦ୍ୟୁତ କାର୍ଯ୍ୟାଳୟ, କଣ ସବୁ କୋଉ ସମ୍ପର୍କରେ ଆଲୋଚନା ହେଲା?
ନିଶ୍ଚିତ ଭାବରେ ଆଜି ଯେଉଁ ବିଦ୍ୟୁତ ଜଗତପୁର କାର୍ଯ୍ୟାଳୟ ଆସିଥିଲୁ, ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆଜି ଗୋଟେ ଦାବିପତ୍ର ଦିଆହେଲା ଯେ ଆମର ଜଗତପୁର ଅଞ୍ଚଳରେ ଯେଉଁ ପ୍ରକାର ଇଲେକ୍ଟ୍ରିର ବର୍ତ୍ତମାନ ଯେଉଁ ପ୍ରକାର ବାରମ୍ବାର ଲାଇନ୍ କଟ୍ ହେଉଛି ଓ ବିଭିନ୍ନ ପ୍ରକାର ଲାଇନ୍ର ପ୍ରୋବ୍ଲେମ୍ ଅଛି, ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ସମାଧାନ ହୋଇପାରିବ, ତାରି ଉପରେ ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ ଆମେ ଏକ ଦାବିପତ୍ର ଦେଲୁ। ଯେ ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଯେଉଁଗୁଡ଼ିକ ଯେଉଁ ଟ୍ରାନ୍ସଫର୍ମର ବସିଥିଲା, ତାରେ ମଧ୍ୟ ଲୋଡ଼ ଫ୍ୟାକ୍ଟର ବଢ଼ିଯାଇଛି, ତାକୁ କିଭଳି ଭାବରେ ଉଚ୍ଚ କ୍ଷମତା ସମ୍ପନ୍ନ କରାଯିବ ଏବଂ ଯାହାଫଳରେ କଞ୍ଜୁମରମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବିଦ୍ୟୁତ କାଟରୁ ରକ୍ଷା ପାଇବେ। ତାପରେ ଦ୍ୱିତୀୟ, ବିଭିନ୍ନ ପ୍ରକାର ଯେଉଁ ଗ୍ରିଡ୍ ଆମର ଥିଲା ପୁରୁଣା ଦାବି, ଦୀର୍ଘଦିନ ଦାବି, ଗ୍ରିଡ୍ ସ୍ଥାପନ କରିବା ଦ୍ୱାରା ଜଗତପୁର ଏକ ଶିଳ୍ପାଞ୍ଚଳରେ ଅବସ୍ଥିତ ଏବଂ ଜନସଂଖ୍ୟା ମଧ୍ୟ ବହୁ ଭାବରେ ବଢ଼ୁଛି। ତେଣୁ ସେ ଦୃଷ୍ଟିରୁ ରଖି ଏଠି ଗୋଟେ ଗ୍ରିଡ୍ ସ୍ଥାପନ କରିବା ବାରମ୍ବାର ଦାବି ହେଉଥିଲା ଏବଂ ସେ ଦାବି ଉପରେ ମଧ୍ୟ ବିଭିନ୍ନ କଥା ବିଦ୍ୟୁତ ଉପସଂଘ ତରଫରୁ ମଧ୍ୟ ତାଙ୍କୁ ଏ ଦାବି ବିଷୟରେ ମଧ୍ୟ ସଚେତନତା କରାଇଲୁ। ଏବଂ ବିଭିନ୍ନ ପ୍ରକାର ମଧ୍ୟ ଅଛି ଓଆରସି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି ଟାଟା କମ୍ପାନୀ, ଯେ ବିଭିନ୍ନ ବର୍ତ୍ତମାନ ସର୍ଭିସ ତାର ବଦଳିଲା ଦ୍ୱାରା ଆପଣ ଲେବର ଚାର୍ଜ, ସର୍ଭିସ ତାର ଆମେ ମଧ୍ୟ ଦେବୁ, କିନ୍ତୁ ଲେବର ଚାର୍ଜ ବାବଦରେ 960 ଟଙ୍କା ନେଉଛନ୍ତି, ଯାହାଫଳରେ କଞ୍ଜୁମର ଉପରେ ବିଭିନ୍ନ ଆଳ ଦେଖେଇ କମ୍ପାନୀ ମାନେ ବୋଝ କଲେକ୍ସନ୍ କରିବା, ଶୋଷଣ କରିବାର ମଧ୍ୟ ଚାଲିଛି। ତାହା କିଭଳି ଭାବରେ ବନ୍ଦ କରାଯିବ, ତାହା ଉପରେ ମଧ୍ୟ ଦୃଢ଼ ଦାବି କରିଥିଲୁ।
ବିଭାଗୀୟ ଅଧିକାରୀ ଆପଣଙ୍କୁ କି ପ୍ରତିଶ୍ରୁତି?
ବିଭାଗୀୟ ଅଧିକାରୀ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ହେଉଛି ଆମ ଦ୍ୱାରା କିଛି ନୁହଁ, ଆମର ଯେଉଁ ଉଚ୍ଚସ୍ଥ ଅଫିସର ଯେଉଁ ଅଛନ୍ତି, ତାକୁ ଯେଉଁ ପଲିସି ଡିସିସନ୍ ଯେଉଁ କମିଟି ଅଛି, ତାହାକୁ ଆମେ ନିଶ୍ଚିତ ଭାବରେ ସୁପାରିଶ କରିବୁ ଏବଂ ତାହା ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଜଣେଇବୁ।
ଦେଖନ୍ତୁ, ବର୍ତ୍ତମାନ ଆମର ଜଗତପୁର ଅଞ୍ଚଳରେ ଦିନରେ ଏବଂ ରାତିରେ ଉଭୟ ସମୟରେ ଅଧିକାଂଶ ସମୟ ବର୍ତ୍ତମାନ ବିଦ୍ୟୁତ କାଟ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମ୍ପ୍ରତି ବର୍ତ୍ତମାନ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇଥିବା ବେଳେ ଏ ସମୟରେ ବାରମ୍ବାର ବିଦ୍ୟୁତ କାଟ କରିବା ସାଧାରଣ ଲୋକଙ୍କ ପାଇଁ ଗୋଟେ ଯନ୍ତ୍ରଣାଦାୟକ ହେଇଛି। ତ ଏହାର ପ୍ରତିବାଦରେ ଆମେ ଆଜି ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ ଆମର ସଭାପତି ତୀର୍ଥାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ଆମର ଆଜି ଗୋଟେ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଆସିକି ଆମେ ସାକ୍ଷାତ କରିଛୁ। ଆମର ଜେଇ ଏବଂ ଏସ୍ଡିଓଙ୍କୁ ସାକ୍ଷାତ କଲୁ, ଆଲୋଚନା କଲୁ, ଗୋଟେ ସକାରାତ୍ମକ ଆଲୋଚନା ଆମର ହେଲା ଏବଂ ଆମେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ମଧ୍ୟ ଦେଇଛୁ, 10 ଦଫା ସମ୍ବଳିତ ଦାବିପତ୍ର ମଧ୍ୟ ଦେଇଛୁ। ବିଶେଷ କରି ଆପଣଙ୍କର ଯେଉଁ ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରାଯାଉ ଏବଂ ଯେଉଁଗୁଡ଼ା ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହା ଆପଣଙ୍କର ନିୟମରେ ରହିଛି, ଆପଣଙ୍କର ଓଆରସି ନିୟମ ରହିଛି, ଯଦି ଅଘୋଷିତ ବିଦ୍ୟୁତ କାଟ କରାଯାଏ, ସେଥିପାଇଁ ଜୋରିମାନା ଆକାରରେ ମଧ୍ୟ ବିଭାଗ ଉପଭୋକ୍ତାମାନଙ୍କୁ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜଣେ ବି ଲୋକ ଯେ ସେ ପାଇଛି, ଏହାର ନଜିର ନାହିଁ। ତେଣୁ ଏ ବାବଦରେ ଆମେ ଆଜି ଦାବି କରିଛୁ।
ଆପଣଙ୍କର ଅଧିକ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ବସାଯାଉ ଏବଂ ଏଠି ଗୋଟିଏ ଗ୍ରିଡ଼ ସ୍ଥାପନ ପାଇଁ ମଧ୍ୟ ଆମର ପ୍ରସ୍ତାବ ଥିଲା, ଯାହା ଏ ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ସେଥିପାଇଁ ମଧ୍ୟ ଆମେ ତାଙ୍କୁ ଆଜି ରିମାଇଣ୍ଡର ଦେଇଛୁ। ଯଦି ଏଗୁଡ଼ା କରା ନଯାଏ, ଆମେ ଆଗାମୀ ଦିନରେ ଜଗତପୁର ବିଦ୍ୟୁତ ଉପଭୋକ୍ତା ସଂଘ ପକ୍ଷରୁ ଆମେ ଜୋରଦାର ଆନ୍ଦୋଳନ କରିବୁ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ରିପୋର୍ଟ, କଟକ, ଉତ୍କଳ 24 ନ୍ୟୁଜ୍।